କାଷ୍ଟିଂ କାଉଚ ଏକ ସଙ୍ଗୀନ ମାମଲା। ବଦନାମ ହେଉଛି ଓଡ଼ିଆ ଚଳଚ୍ଚିତ୍ର ଜଗତ। କମ୍ପ୍ରମାଇଜ ପାଇଁ ସତରେ ଦିଆଯାଇଥିଲା କି ଅଫର? ତେବେ 3 ବର୍ଷ ପର୍ଯ୍ୟନ୍ତ କାହିଁକି ଚୁପ୍ ଥିଲେ ସ୍ମୃତିରେଖା? ଚାଟିଂରେ କଥା କଟାକଟିକୁ ନେଇ କଳହର ସୂତ୍ରପାତ କି? ପ୍ରମାଣ ନଥିବା ସ୍ୱୀକାର କଲେ ସ୍ମୃତିରେଖା।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କିଏ?
ସ୍ମୃତିରେଖା କହୁଥିଲେ?
ଆଜ୍ଞା।
ହଁ, ମୁଁ ନ୍ୟୁଜ ପରିବର୍ତ୍ତନ କହୁଥିଲି।
ହଁ, କୁହନ୍ତୁ।
ଯୋଉ ଆପଣଙ୍କର ଯୋଉ ମିଡିଆରେ ଯୋଉ ହାଇଲାଇଟ୍ ହଉଛି, ସେଇ ବିଷୟରେ ଟିକେ ଆପଣ ସେ କେସ୍ ବିଷୟରେ ଟିକେ କଥାବାର୍ତ୍ତା ଥିଲା ଫୋନ କଲିଂରେ।
ଆଚ୍ଛା, କୁହନ୍ତୁ।
ଫାଷ୍ଟ ମୋର କେତେଟା କୋଶ୍ଚିନ୍ ରହୁଛି, ଆପଣ ଟିକେ ପ୍ରଶ୍ନର ଆନ୍ସର ଦେବେ ମତେ?
କଣ କୋଶ୍ଚିନ୍ କୁହନ୍ତୁ, ମୁଁ ଅଫିସରେ ଅଛି ତ ଟିକେ ମାନେ କମ୍ଫର୍ଟେବଲ।
ଆଚ୍ଛା, ମୁଁ ଖାଲି ଏତିକି କହୁଛି।
ହଁ, ମତେ କିଛି ଯାହା କୋଶ୍ଚିନ୍ ପଚାରିବାର ଅଛି ପଚାରି ପାରିବେ।
ହଁ, କୋଶ୍ଚିନ୍ ପଚାରିବି ନା ପଚାରିବିନି?
ପଚାରନ୍ତୁ, ମାନେ କଣ କୋଶ୍ଚିନ୍ ପଚାରିବାର ଅଛି ପଚାରନ୍ତୁ।
ମୁଁ କହିବା କଥା, ଯେତେବେଳେ ଆପଣ ଜଣେ ଅଭିନେତ୍ରୀ ନା ଅଭିନେତ୍ରୀ ନୁହନ୍ତି? First question.
ମୁଁ ଅଭିନେତ୍ରୀ ନୁହେଁ କିଛି।
ଅଭିନେତ୍ରୀ ନୁହେଁ। ଆପଣ ଯେତେବେଳେ ଅଭିନେତ୍ରୀ ହିସାବରେ ଯାଇଥିଲେ ଅଡିସନ ଦବା ପାଇଁ ତାଙ୍କର ସେ ଯୋଉ ଦର୍ପଣ ମୁଭିରେ ଆପଣ କହୁଛନ୍ତି 3 ବର୍ଷ ତଳେ
ଦର୍ପଣ ଆଜ୍ଞା।
ଯେତେବେଳେ ଯାଇଥିଲେ, ସେତେବେଳେ ଆପଣ ପ୍ରପର ଅଭିନେତ୍ରୀ ଟ୍ରେନିଂ ଫେନିଂ କିଛି ଏମିତି ନେଇଥିଲେ କି?
ନା, କିଛି ନାଇଁ, ୱିଦାଉଟ୍ ଟ୍ରେନିଂ ରେ ଯାଇଥିଲି। ଆଡଭର୍ଟାଇଜମେଣ୍ଟ।
ଆଚ୍ଛା, ସେକେଣ୍ଡ, ଆପଣ ଇଣ୍ଟରେଷ୍ଟ ଥିଲା ଅଭିନୟ ପାଇଁ, ସେଥିପାଇଁ ଯାଇଥିଲେ?
ହଁ।
ଆଉ ସେଠି ଆପଣ କିଛି ତ ଅଭିନୟ କରିବା ପାଇଁ ଆପଣଙ୍କୁ ଅଡିସନରେ କହିଥିବେ?
ହଁ, କିଛିଟା ସ୍କ୍ରିପ୍ଟ ଦେଇଥିଲେ, ଯୋଉଟା କି ମୁଁ ତ ନ୍ୟୁ ନ୍ୟୁ ଥିଲି, ବାସ୍ ମୁଁ ବି ଟ୍ରାଏ କରିକି ତାଙ୍କ ସ୍କ୍ରିପ୍ଟ ହିସାବରେ ପଢିକି ଦେଇଥିଲି।
ଆଚ୍ଛା, ସେଠୁ ଆପଣ କଲା ପରେ ସେଠୁ ସେ ଆପଣ ଫାଇନାଲ କରିଥିଲେ ଆପଣଙ୍କୁ?
ହଁ, ଫାଇନାଲ ମତେ କହିଲେ କି ଆଉ ଆମର ତାଙ୍କର ଗୋଟେ ପ୍ରଡ୍ୟୁସରକୁ ବି ଦେଖେଇଲେ, କହିଲେ ଆଙ୍କୁ ମୁଣ୍ଡିଆ ମାରନ୍ତୁ, ଇଏ ଆମର ପ୍ରଡ୍ୟୁସର, ଆଉ ମୁଁ କାଲି କଥା ହେଇକି ଆପଣଙ୍କୁ ଜଣେଇଦେବି ଯଦି ସିଲେକ୍ଟ ହେଇପାରିବ। ତାପରେ କହିଲେ କି ଠିକ ଅଛି, ତମେ ଯାଅ, ମୁଁ ଜଣେଇବି। ତାପରେ ମତେ କଲ୍ ଆସିଲା ରାତିରେ, ତାପରେ କହିଲେ କି ହଁ, ତମେ ସିଲେକ୍ଟେଡ ଅଛ, କାଲିଠୁ ସ୍କ୍ରିପ୍ଟ ପ୍ରାକ୍ଟିସ ପାଇଁ ପଳେଇ ଆସିବ। ମୁଁ କହିଲି ମୋର ତ କିଛି ଟ୍ୟାଲେଣ୍ଟ ନଥିଲା, ହଠାତ୍ କଣ ସେମିତି ସିଲେକ୍ଟ କରିଦେଲେ, ଏସବୁ ମନରେ କୋଶ୍ଚିନ୍ ଥିଲା। ତାପରେ ବି ମତେ ଡାଉଟ ଆସିଲା ତାଙ୍କ ମାନଙ୍କ ଉପରେ। ତାପରେ ଯେତେବେଳେ କମ୍ପ୍ରମାଇଜ କଥା କହିଲେ, ତାପରେ ମୁଁ ସେଇ ଦିନଠୁ ତ ରିଜେକ୍ଟ କରିଦେଲି ଅଫର। ମୁଁ କହିଲି ନାଇଁ, ମୋର ଯିବାର ନାହିଁ।
ତାପରେ ଆପଣଙ୍କୁ ଯେତେବେଳେ ସେ ଯିବାର ନାଇଁ ମନା କରିଥିଲେ, ତାପରେ ଆଉ ଫୋର୍ସ କରି ଫୋନ ଫାନ୍ କରିଥିଲେ କି ଆପଣ?
ନାଇଁ, ତାପରେ ଆଉ ଆମର କିଛି କଥାବାର୍ତ୍ତା ନଥିଲା। ଏଇ ଯୋଉ ମତେ ମେସେଜରେ ଫଲୋ କରିକି ଏବେ କିଛି ଦିନ ତଳେ ଯୋଉ ତାଙ୍କ ମ୍ୟୁଜିକ ଭିଡିଓ ସେୟାର କରୁଥିଲେ।
ନାଇଁ, ମୁଁ ମୁଁ ପଚାରିବା କାରଣ ହଉଛି, ସେତେବେଳେ ଆପଣଙ୍କୁ ଯୋଉ ଆପଣ କହୁଛନ୍ତି ଯୋଉ ଦେଇଥିଲେ କମ୍ପ୍ରମାଇଜ ପାଇଁ ଇଏ, ସେତେବେଳେ ଆପଣଙ୍କୁ ଅଫର ଦେଲେନି କମ୍ପ୍ରମାଇଜ ପାଇଁ?
ସେତେବେଳେ ମୁଁ ମନା କରିଦେଇଥିଲି, କାରଣ ମୋର କମ୍ପ୍ରମାଇଜ କରିକି ଇଣ୍ଡଷ୍ଟ୍ରି ଯିବାର ନାହିଁ, ମୁଁ ଏସବୁ କଥା କହିକି।
ନାଇଁ, ସେଠି ନାଇଁ, ଆପଣଙ୍କୁ ସେ ଇଏ ପାଇଁ ଡାକିଥିଲେ, ରିହର୍ସାଲ ପାଇଁ ଡାକିଥିଲେ।
ହଁ।
ଆପଣ ମନା କରିଦେଲେ, କିନ୍ତୁ ଅଫର ଆପଣଙ୍କୁ କମ୍ପ୍ରମାଇଜ ଅଫର ଦେଇଥିଲେ କି?
ରିହର୍ସାଲ ପାଇଁ ହଁ ମତେ
ତା ସହିତ?
ହଁ, କମ୍ପ୍ରମାଇଜ ଅଫର ଦେଇଥିଲେ ନା, ସେଥିପାଇଁ ତ ମୁଁ ମନା କରିଦେଲି, ନହେଲେ ତ ମୁଁ ଯାଇଥାନ୍ତି କେତେବେଳୁ ସେଇ ଆକ୍ଟିଂ ଲାଇନରୁ ମୁଁ ତ ଯାଇଥାନ୍ତି।
ଆଚ୍ଛା, ଯେତେବେଳେ ମନା କଲେ, ତାପରେ ସେ ବାରମ୍ବାର ଫୋନ କରି ଆପଣ ଡିଷ୍ଟର୍ବ କରି କମ୍ପ୍ରମାଇଜ ପାଇଁ ଡାକିଥିଲେ କି ଫୋର୍ସ କରି?
ତ ନାଇଁ, ଫୋର୍ସ କରି ଡାକି ନାହାନ୍ତି, କମ୍ପ୍ରମାଇଜ କଥା କହିଥିଲେ, ମୁଁ ମନା କରିଦେଇଥିଲି। ସେ କହିଲେ ତମେ ଯେବେ ବି ଆମ ଇଣ୍ଡଷ୍ଟ୍ରିକୁ ଆସ, ଆମର ଏମିତି ହିଁ ହୁଏ, ଆମ ଇଣ୍ଡଷ୍ଟ୍ରି ସବୁ ଡିରେକ୍ଟର ପ୍ରଡ୍ୟୁସର ସବୁ ଯୋଉ ହିରୋଇନ ଦେଖୁଛ ସବୁ କମ୍ପ୍ରମାଇଜ କରି ଯାଇଛନ୍ତି, ଏମିତି ସବୁ ମୋ ସହିତ ଯୁକ୍ତିତର୍କ କରିଥିଲେ ସେ ଟାଇମରେ।
ମାନେ ସେ ଏମିତି ଅଫର ଦେଇଥିଲେ, ଆପଣଙ୍କ ଉପରେ ଡିପେଣ୍ଡ ଡିସିସନ ଆପଣ ନେବେ କି ଭୁଲ ଆପଣ ଇଚ୍ଛା, ଆପଣ ଯଦି କମ୍ପ୍ରମାଇଜ କରିପାରିବେ ତ ଆପଣ ଆସନ୍ତୁ, ନହେଲେ ନାହିଁ, ଏମିତି ବାଧ୍ୟ କରିନଥିଲେ?
ତାପରେ ହଁ ମାନେ ବାଧ୍ୟ କରିନଥିଲେ, ମତେ ବାଧ୍ୟ କରାଯାଇ ନଥିଲା। ସେ କମ୍ପ୍ରମାଇଜ କଥା କହିଥିଲେ, ମୁଁ କହିଲି ନାଇଁ, ତମ ଇଣ୍ଡଷ୍ଟ୍ରିକୁ ମତେ ଦି ତିନି ଥର ଏଇ କଥାକୁ ରିପିଟ କରିଥିଲେ। ମଝିରେ ମଝିରେ ଏମିତି ରିପିଟ କରୁଥିଲେ, ମାନେ ସେଇ ଟାଇମ ବେଳେ। କିନ୍ତୁ ମୁଁ ମନା କଲି, ମୁଁ କହିଲି ନାଇଁ, ଆଉ ତାପରେ ମୁଁ କଣ୍ଟାକ୍ଟ ବନ୍ଦ କରିଦେଲି, ତାପରେ ଆଉ କଥା ହେଲେନି।
ସେତେବେଳେ ଯେତେବେଳେ ଯେତେବେଳେ ସେତେବେଳେ ଆପଣଙ୍କୁ ଯେତେବେଳେ ଅଫର ଦେଲେ, ଆପଣ ସେତେବେଳେ ନେଇକି କିଛି କମ୍ପ୍ଲେନ ଦେଲେନି ନିୟରେଷ୍ଟ ପୋଲିସ ଷ୍ଟେସନରେ?
କାହିଁକି ନା କାହିଁକି ନା ସେଇଟା ଦେଖନ୍ତୁ, ସେଇଟା ମତେ ଫାଷ୍ଟ ଟାଇମ କୁହାଯାଇଥିଲା, ଯେହେତୁ ମୋର ଆକ୍ଟିଂ ନଥିଲା। ମୁଁ କହିଲି ଏଗୁଡା ସବୁ ହେଇକି ଯଦି ଆକ୍ଟିଂ ରେ ଯାଉଛି, ତ ସେଇ ଟାଇମରେ ମୁଁ ଉଠେଇଲିନି କଥା। ସେ ତାଙ୍କର ମୋ ଅଫର ରିଜେକ୍ଟେଡ କରିଦେଲେ, ମୋର ଏତେ କଥାର ଆଉ କଣ ଅଛି? ସେ ଟାଇମରେ ରିଜେକ୍ଟ କରିଦେଇଥିଲି, କିନ୍ତୁ ଏବେ ଯୋଉ କଥାଟା ଉଠିଲା।
ଆପଣ ଆପଣ 3 ବର୍ଷ ତଳର କଥାଟାକୁ ଏବେ ଏଇଟା ଉଠେଇବାର ଇଣ୍ଟେନସନାଲ ଆପଣଙ୍କର କଣ?
କାହିଁକି ନା କାହିଁକି ନା ଇଣ୍ଟେନସନ ଏଇଆ ହେଲା କି ସେ ଯୋଉ ମତେ ଫେସବୁକ ରେ ଫଲୋ କରୁଛନ୍ତି ଏଇ କିଛି ଦିନ ତଳେ, ଯୋଉ ମତେ ମେସେଜ ତାଙ୍କ ମ୍ୟୁଜିକ ଭିଡିଓ ସେୟାର କରୁଛନ୍ତି, ସେ ଯୋଉ ମ୍ୟୁଜିକ ଭିଡିଓ ସେୟାର ମୁଁ ଖାଲି ରିପ୍ଲାଏ ଦେଇଥିଲି, ସେଇଟାକୁ ନେଇକି ସେ ମତେ ଗାଳି ଗୁଲଜ କରିଥିଲେ, ତୁ ତାରୁ ଆରମ୍ଭ କରିକି ସ୍ଲାଙ୍ଗ ୱାର୍ଡ।
ହଁ, ହୁଏତ ଆପଣ ତାଙ୍କ ହଁ, ଶୁଣନ୍ତୁ, ଆପଣ ତାଙ୍କ ଫ୍ରେଣ୍ଡରେ ଥିବେ, ଯାହା ଆଜ ୟୁଜୁଆଲ ସେ ଜଣେ ଡାଇରେକ୍ଟର, ହୁଏତ ତାଙ୍କର କିଛି ପ୍ରୋଜେକ୍ଟ କରୁଛନ୍ତି।
ନାଇଁ, ମୋର ମୁଁ ସେବେଠୁ ଜାଣିଛି ସାର୍।
ଲିଙ୍କ ସେୟାର କରିବାଟା କଣ ଶୁଣନ୍ତୁ, ଲିଙ୍କ ସେୟାର କରିବାର ମାନେ ହଉଛି ଭିଓର ପାଇଁ କି ଯାହା ବି ହଉ, ଲୋକ ଦେଖନ୍ତୁ, ପାଖରେ ପହଞ୍ଚନ୍ତୁ, କାମ ଏଇଟା ପାଇଁ କରିଦେଇଥିବେ ଆପଣଙ୍କୁ, ତା ମାନେ
ଦେଖନ୍ତୁ। ନାଇଁ, ଦେଖନ୍ତୁ। ନାଇଁ, ଶୁଣନ୍ତୁ, ସେମିତି କିଛି କରାଯାଇ ନାହିଁ। ଫାଷ୍ଟ କଥା ଶୁଣନ୍ତୁ, କାରଣ ଗୋଟେ ଡିରେକ୍ଟର ସେ ଯିଏ ବି ହଉ, ମୁଁ ତ ତାକୁ ଫଲୋ କରିନି, ସେ ମତେ ଫଲୋ କରିଥିଲା। ମେନ୍ କଥା ହେଲା, ମତେ ଖରାପ ଭାଷାରେ ଗାଳି ଗୁଲଜ କାହିଁ କଲା? ଆଉ କରିକି ତା ଭିତରେ ମତେ ଲେଖିଥିଲା, ମୋ ଗୋଡ ତଳକୁ ଅଡିସନ ପାଇଁ ଆସିଥିଲୁ। ତା ମାନେ ସେ ରିଲେଟେଡ କଥା 3 ବର୍ଷ ତଳକୁ ଉଠଉଥିଲା ନା।
ସିଏ ସିଏ ପ୍ରଥମ ଡାଇରେକ୍ଟ ଲିଙ୍କ ପଠେଇ ଆପଣଙ୍କୁ ଗାଳି କଲେ ନା ଆପଣ କିଛି କହିବାରୁ ସେ ଗାଳି କରିଥିଲେ?
ନାଇଁ। ସିଏ ମତେ ଚାରି ପାଞ୍ଚଟା ମ୍ୟୁଜିକ ଭିଡିଓ ସେୟାର କଲେ। ତାକୁ ମୁଁ ସ୍କ୍ରିନ୍ କଲି।
ନାଇଁ, ମୋର ଫାଷ୍ଟ କୋଶ୍ଚିନ୍ ମ୍ୟାଡାମ, ମୋର ପ୍ରଥମ କୋଶ୍ଚିନ୍ ହେଲା ଆପଣଙ୍କୁ ଯେ ଆପଣ କିଛି, କାରଣ ଗୋଟେ ହାତରେ କେବେ ତାଳି ବାଜେନି।
ମୁଁ କିଛି ବି ତାଙ୍କୁ ମେସେଜ କରିନି, ସିଏ ତାଙ୍କ ଆଡୁ ମେସେଜ କରିଥିଲେ ଫାଷ୍ଟ।
ଏଇଟା ନିଶ୍ଚିତ। ଶୁଣନ୍ତୁ। ମେସେଜ କରିଥିଲେ, ଲିଙ୍କ ପଠେଇଥିଲେ ଆପଣ କହୁଛନ୍ତି ଯେ ଆପଣ ବି କିଛି ଖରାପ ବ୍ୟବହାର କରିଛନ୍ତି କି ତାଙ୍କୁ?
କିଛି ମୁଁ ଖରାପ ବ୍ୟବହାର କରିନି।
କାହିଁକି ନା ଆପଣଙ୍କର ଯୋଉ ନ୍ୟୁଜରେ ଯୋଉ ଚାଟ ଲିଷ୍ଟ ଟା ଶୋ ହଉଛି, ସେଥିରେ ସେ ଚାଟ ଲିଷ୍ଟରେ ଆପଣଙ୍କର ବି ମିସବିହେଭିୟର ଲାଙ୍ଗୁଏଜ ଅଛି ଯେ କି ଆପଣ ବି ମିସବିହେଭ କରିଛନ୍ତି ସେ ଚାଟରେ।
ଆପଣଙ୍କ ପାଖରେ ପ୍ରୁଫ ଅଛି, ଦେଖିପାରିବେ। ମିସବିହେଭିୟର ଦେଖନ୍ତୁ, ମିସବିହେଭିୟର କିଛି ବି ଲାଙ୍ଗୁଏଜ ନାହିଁ କି ସ୍ଲାଙ୍ଗସ ୟୁଜ ନାହିଁ।
ଆମେ
ତମେ ଆପଣ ଠିକ ସେ ଦେଖିନାହାନ୍ତି।
ଅଛି, ମୁଁ ସେ ନ୍ୟୁଜ ଦେଖୁଥିଲି, ମାନେ ଷ୍ଟପ୍ କରିକି ଦେଖୁଥିଲୁ, ଆପଣଙ୍କର ବି କିଛି କଥା କଟାକଟି ଆପଣଙ୍କ ଭିତରେ ହେଇଛି।
ହଁ। ନାଇଁ, କଥା କଟାକଟି କୋଉଠୁ ହେଲା ଦେଖନ୍ତୁ।
ଆପଣ କହିଛନ୍ତି ତାଙ୍କୁ ସିଏ ବି କହିଛନ୍ତି।
ଫାଷ୍ଟ କଥା ଫାଷ୍ଟ କଥା, ମୁଁ କୌଣସି ପ୍ରକାର ତାଙ୍କୁ ମେସେଜ କରିନଥିଲି। ମତେ ସେ କଣ ପାଇଁ ମ୍ୟୁଜିକ ଭିଡିଓ ସେୟାର କରିଥିଲେ? ମୁଁ ତାଙ୍କୁ କହିଥିଲି କି ତମେ ମତେ ପଠାଅ, ତମେ ମତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଅ।
ହୁଏତ ତାଙ୍କ ଫ୍ରେଣ୍ଡରେ ଥିଲ, ଫେସବୁକ୍ ଫ୍ରେଣ୍ଡ ଅଛ, ସେଥିପାଇଁ କରିଥିବେ ଭୁଲ ବଶତଃ।
ମୁଁ ଫ୍ରେଣ୍ଡରେ ନଥିଲି। ମୁଁ କିଛି ନାଇଁ, ଦେଖନ୍ତୁ, ମୋର କୌଣସି ପ୍ରକାର ତାଙ୍କ ପ୍ରତି ରିଲେଟେଡ ନଥିଲା, କାରଣ ମୁଁ ଜାଣିଥିଲି ତାଙ୍କର ବ୍ୟାକଗ୍ରାଉଣ୍ଡ କଣ, ସେ କୋଉ ଭଳିଆ।
ଶୁଣନ୍ତୁ ମ୍ୟାଡାମ, ଜଣେ ଜଣେ ମୁଁ ତାଙ୍କ ପରେ କହୁନି କି ଆପଣଙ୍କ ପରେ କହୁନି, ଜଣେ ମିଡିଆ ହିସାବରେ ଆପଣ କୋଶ୍ଚିନ୍ କରୁଛି, ଆଲୋଚନା ଆମେ କରୁଛେ ବାୟ ଫୋନରେ।
ନାଇଁ, ଶୁଣନ୍ତୁ, ଯୋଉଟା ସତ କଥା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ହଁ, ଶୁଣନ୍ତୁ, ଯୋଉ ଆଲୋଚନା କରୁଛେ, ଯୋଉଟା ମୁଁ କହୁଛି ଶୁଣନ୍ତୁ, କାରଣ ମୋ କଥା ମୁଁ କହୁଛି ନା ଏଠି, ତାଙ୍କ କଥା ମୁଁ କହୁନି।
ଯୋଉଗୁଟାକ
ମୁଁ ମୋ କଥା କହୁଛି କି ସିଏ ମତେ ତାଙ୍କ ଆଡୁ ମେସେଜ କରିଥିଲେ, ଫଲୋ କରିକି ମତେ ମେସେଜ ପଠେଇଥିଲେ। ସେ ମେସେଜ ଟା ସବୁ ପେଣ୍ଡିଙ୍ଗ ରେ ଥାଏ। ସେ ପେଣ୍ଡିଙ୍ଗ କୁ ମୁଁ ଆକ୍ସେପ୍ଟ କରିକି ତାଙ୍କର ମ୍ୟୁଜିକ ଭିଡିଓ ଗୁଡା ଦେଖିଲି। ସେ ମ୍ୟୁଜିକ ଭିଡିଓର ଗୋଟେ ମୁଁ ରିପ୍ଲାଏ ଦେଲି, ଭ୍ୟୁଜ କେତେ 1 ମିଲିୟନ ଗଲାଣି, ବାସ୍ ଏତିକି ମୋର ଥିଲା କଥା। ତାପରେ ସିଏ ତୁ ତାରୁ ଆରମ୍ଭ କରି ସ୍ଲାଙ୍ଗସ ଯୋଉ ୱାର୍ଡ ଲେଖିଛନ୍ତି, ଆପଣ ପଢିଛନ୍ତି ଠିକ ସେ ନା ପଢିନାହାନ୍ତି ସ୍ଲାଙ୍ଗ ୱାର୍ଡ?
ହୁଏତ ସେ ବୁଝି ପାରିନାହାନ୍ତି ଆପଣଙ୍କ କଥା, ଆପଣଙ୍କ କଥାଟା ତାଙ୍କୁ କମେଣ୍ଟ ମାରିଲା ଭଳିଆ ଲାଗିଥିବ ଯେହେତୁ ସେଇ ମିସଅଣ୍ଡରଷ୍ଟାଣ୍ଡିଂ ରେ ଶୁଣନ୍ତୁ, ସେ ମିସଅଣ୍ଡରଷ୍ଟାଣ୍ଡିଂ
ତ ସେମିତି କମେଣ୍ଟ ଭଳିଆ ସିଏ ଯୋଉ ଅଣ୍ଡରଷ୍ଟାଣ୍ଡିଂ ଯାହା ବି ହଉ, ମତେ ସେ ଅଫଣ୍ଡେଡ କଲେ ନା ନାଇଁ? ଗୋଡ ତଳକୁ ଆସିଥିଲି, ମୋର ରଙ୍ଗ ବର୍ଗ।
ନିଶ୍ଚିତ କିଛି ନିଜ ଆପୋଷ ବୁଝାମଣା ଭିତରେ ଏଇଭଳି ହେଇଛି, ଯାହା ହେତୁ ଆପଣ ଯେହେତୁ ଆପଣ ରାଗିକିନି
ଫାଷ୍ଟ କଥା, ନାଇଁ, ଫାଷ୍ଟ କଥା, ସେ ଡିରେକ୍ଟର ହିସାବରେ ସେ ଜଣକୁ ତୁ ତା କେମିତି କଲେ? କୋଶ୍ଚିନ୍ ମୋର ସେଠି।
ନାଇଁ, ହୁଏତ ଜଣେ ଡିରେକ୍ଟର ଜଣେ ନିର୍ଦ୍ଦେଶକ ହିସାବରେ ଗୁରୁ ଭାବିଛନ୍ତି ଆପଣଙ୍କ ଛାତ୍ରୀ, ତେଣୁ ଷ୍ଟୁଡେଣ୍ଟ ଆର୍ଟିଷ୍ଟ ହିସାବରେ ଏ ହୁଏତ କହିଦେଇ ପାରିଥାନ୍ତି।
ତାପରେ ସିଏ ତ ସ୍ଲାଙ୍ଗ ୱାର୍ଡ ଟା କାହିଁକି ୟୁଜ କଲେ? ନାଇଁ, ସେମିତି କୌଣସି ପ୍ରକାର ଗୁରୁ ଛାତ୍ରୀ ହେଲେ ବି କି କାହାକୁ ତୁ ତା ଲାଙ୍ଗୁଏଜ ରେ ଷ୍ଟାର୍ଟ କରିପାରିବନି।
ଠିକ ଅଛି ମ୍ୟାଡାମ।
ତୁ କହିକି ଆଉ ସେ କୌଣସି ଗୁରୁ ସ୍ଲାଙ୍ଗସ ୱାର୍ଡ ଲେଖିବନି, ଫାଷ୍ଟ କଥା। ତାପରେ କେହି ଲେଖିବନି, କୌଣସି ଗୁରୁ ଲେଖିବନି ମୋ ଗୋଡ ତଳକୁ ଅଡିସନ ପାଇଁ ଆସିଥିଲୁ।
ଯେହେତୁ ଆପଣ ତାଙ୍କ ପାଖକୁ
କୌଣସି ଗୁରୁ ଲେଖିବନି ତୁ ଅସୁନ୍ଦର ସୁନ୍ଦର, ଠିକ ଅଛି। ତ ଏସବୁ ଜିନିଷ ବି ରିଲେଟେଡ କରୁଛି।
ଠିକ ଅଛି, ଯେହେତୁ ଆପଣ ଏଇଟା କଥାରୁ ଜଣା ପଡୁଛି ଯେ ଆପଣ ଯେହେତୁ 3 ବର୍ଷ ତଳ କଥାଟାକୁ ଏଇଭଳି ଏଇଥିପାଇଁ ଉଠେଇଛନ୍ତି, ଯେହେତୁ ଆପଣଙ୍କୁ ଗୋଟେ ମ୍ୟୁଜିକ ଭିଡିଓ ଲିଙ୍କ ସେୟାର କଲେ, ଯେହେତୁ ଆପଣଙ୍କର ଦି ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ କଥାବାର୍ତ୍ତା ରହିଲାନି, ଖରାପ ବ୍ୟବହାର ହେଲା, ଯୁକ୍ତି ତର୍କ ଝଗଡା ଆରମ୍ଭ ହବାରୁ ଆପଣ ସେଇଟା ରିଭେଞ୍ଜ ନେବା ପାଇଁ ସେଟାକୁ ଏବେ ମିଡିଆ ସାମ୍ନାରେ ଆସିକିନି କହିଲେ।
କିଛି ରିଭେଞ୍ଜ ତା ଦେହରେ ରିଭେଞ୍ଜ କୋଉଠୁ ଆସିଲା? ରିଭେଞ୍ଜ ତ ନାହିଁ, କାରଣ ସେ ପା ମତେ ସେଇ ମ୍ୟୁଜିକ ମାନେ ଆପଣ ରିପ୍ଲାଏ ପଢୁଛନ୍ତି ତ ରିପ୍ଲାଏ ମତେ ଲେଖିଲେ ଗୋଡ ତଳକୁ ନା।
ଆପଣ ରାଗି ଯାଇ କ୍ରୋଧିତ ହେଇକି 3 ବର୍ଷର କଥାଟାକୁ ଏବେ ଉଠେଇଲେ ଏଇଥିପାଇଁ ଯେ ଆପଣ ରାଗିଗଲେ, ଆପଣଙ୍କୁ ଖରାପ ବ୍ୟବହାର କଲେ ବୋଲି ଫେସବୁକ୍ ଚାଟରେ।
କାହିଁକି ନା କାହିଁକି ନା କାହିଁକି ନା ଖରାପ ବ୍ୟବହାର ଭିତରେ ସେ ଲେଖିଥିଲେ ମୋ ଗୋଡ ତଳକୁ ଆସିଥିଲୁ ଅଡିସନ ପାଇଁ। ତ ଗୋଡ ତଳୁ ଯୋଉ ଅଡିସନ ଟା ରିଲେଟେଡ କୋଉଠି କରୁଛି? ଲୋକ ଇଏ କୋଶ୍ଚିନ୍ କରିବେ, ସେ ଯୋଉ ଅଡିସନ କଥା ଲେଖିଛି କଣ? ମୁଁ ସେଇଟା ଉଠେଇବି ନିହାତି ଭାବରେ। 3 ବର୍ଷର କଥା, ମୁଁ ଯାଇଥିଲି ଅଡିସନ ଦବା ପାଇଁ, ସେତେବେଳେ ମତେ କମ୍ପ୍ରମାଇଜ କଥା କହିଥିଲେ, ମୁଁ ରିଜେକ୍ଟ କରିଦେଇଥିଲି। ସେଇ ରାଗରେ ସେ ମତେ ସେଇ ରାଗରେ ସାର୍ ଦେଖନ୍ତୁ, ସେଇ ରାଗରେ ସିଏ ମତେ ଏଇଭଳିଆ କଥାବାର୍ତ୍ତା କରିଛନ୍ତି, କାରଣ ମୁଁ ତାଙ୍କ ଇଣ୍ଡଷ୍ଟ୍ରିକୁ ଯାଇନାହିଁ ଏଇ ସବୁ ଜିନିଷ କରିକି।
ସେଇ କଥାଟି ଯେତେବେଳେ ସେଇତିକି ମିଡିଆରେ ଉଠେଇଥିଲେ। ବର୍ତ୍ତମାନ ଆପଣ ମ୍ୟାଡାମ, ଆପଣ ଯେହେତୁ ଏବେ ଉଠଉଛନ୍ତି ସେ କଥାଟି, ବର୍ତ୍ତମାନ ସେଇ କମ୍ପ୍ରମାଇଜ ର ଆପଣ ଏଭିଡେନ୍ସ ଦେଇପାରିବେ କି? ପ୍ରମାଣ ଦେଇପାରିବେ?
ନାଇଁ, ଏବେ ଆଉ ମୁଁ କିଛି ଦବାକୁ ଚାହୁଁନାହିଁ। ଯେତିକି ମୁଁ ଦେଇଦେଇଛି, ପ୍ରୁଫ ବି ମୋର ଦେଇଦେଇଛି ମିଡିଆ ବାଲା ଭାଇଙ୍କୁ। ପ୍ରୁଫ ବି ଦେଇଦେଇଛି।
ନାଇଁ, ସେ ତ ବର୍ତ୍ତମାନର ପ୍ରୁଫ ଦେଇଛନ୍ତି। ଆପଣ ଯୋଉ 3 ବର୍ଷ ତଳରେ ଯେତେବେଳେ ସେ କମ୍ପ୍ରମାଇଜ ପାଇଁ ଆପଣଙ୍କୁ କହୁଥିଲେ, ସେତେବେଳର କିଛି ପ୍ରମାଣ ଏଭିଡେନ୍ସ ଆପଣ ଜଣଙ୍କ ନାଁ ଯେତେବେଳେ ଉଠେଇଛନ୍ତି, ତାର ମାନ ସମ୍ମାନ ବି ଯାଇଛି ଆଜି, ମାନ ସମ୍ମାନ ଉପରେ ହାନି ପହଞ୍ଚିଛି, ତାର ପ୍ରମାଣ ଆପଣ ଦେଇପାରିବେ କି 3 ବର୍ଷ ତଳର ଘଟଣାର?
ନାଇଁ, ଆଉ ଏବେ ମୁଁ କିଛି ବି ବାଇଟ ଦେବା ପାଇଁ ଚାହୁଁନି। କାହିଁକି ଯିବନି ତ? ସେ ସେଇଭଳିଆ ବିହେଭିୟର କାହିଁ କଲେ? ନାଇଁ, ସେଇଭଳିଆ ବିହେଭିୟର ତାହେଲେ ସେ କାହିଁକି କଲେ? ଗୋଟେ ଲୋକ ଆଜ ୟୁଜୁଆଲ ବିହେଭିୟର କାହିଁକି ଖରାପ କରିବ ଜଣଙ୍କ ସାଙ୍ଗରେ?
ବ୍ୟବହାର ଖରାପ ଉପରେ ଆପଣ ବର୍ତ୍ତମାନ ଯାଇ ଥାନାରେ କମ୍ପ୍ଲେନ ଦେଇ ପାରିଥାନ୍ତେ। ଆପଣ ମିଡିଆ ଆଗରେ ପ୍ରଥମ ନ ଥାନାରେ ଅଭିଯୋଗ ନ କରି ଜଣଙ୍କ ନାଁରେ ଡାଇରେକ୍ଟ ଆସି ମିଡିଆ ଆଗରେ ବଦନାମ କରିବା ମିଡିଆରେ, ତା ମାନେ କଣ?
ତ ସେଇଭଳିଆ ଲୋକ ମିଡିଆ ଆଗରେ ଅଫେଣ୍ଡେଡ ହବା ଦରକାର। ଯଦି ଜଣକୁ ସେ ଯଦି ଜଣକୁ ସେ ବିହେଭିୟର କରି ଜାଣିନି, ଲୋକ ଜାଣନ୍ତି ଏଇଭଳିଆ ବିହେଭିୟର କରୁଛନ୍ତି ଗୋଟେ ଡିରେକ୍ଟର। କାରଣ ମୋର ସେଥିରେ କିଛି କଥା ଖରାପ ନଥିଲା, ସେ ମତେ କରିକି କହିଲେ।
ସେଇ ବ୍ୟବହାର ଖରାପ ପାଇଁ ଆପଣ ଯାଇ ଆପଣ ଥାନାରେ କି ଆପଣ ଆଡଭୋକେଟ ଧରିକିନି କୌଣସି କେସ୍ ଦାୟର କରିପାରିଥାନ୍ତେ, ଅଭିଯୋଗ ଦେଲା ପରେ ତାପରେ ମିଡିଆ ସାମ୍ନାକୁ ଆସି ପୁଙ୍ଖାନୁପୁଙ୍ଖ ଭାବେ କହିଥାନ୍ତେ। କିନ୍ତୁ ଆପଣ କଣ କଲେ ନା ଜଣକୁ ବଦନାମ କରିବାକୁ, ଜଣକୁ ମାନ ସମ୍ମାନ ହାନି ପହଞ୍ଚାଇବାକୁ, କ୍ୟାରିୟର ନଷ୍ଟ କରିବାକୁ ଆପଣ ଯାଇ ତାଙ୍କୁ ଇଣ୍ଟେନସନାଲ ଲଗେଇଲେ।
କିଛି ମାନ ସମ୍ମାନ ସେ ମୋ ମାନ ସମ୍ମାନ ହାନି କରୁନାହାନ୍ତି କି? ଆପଣ କୁହନ୍ତୁ, ଆପଣ କୁହନ୍ତୁ, ସେ ମାନ ସମ୍ମାନ ହାନି କରୁନାହାନ୍ତି କି? ତାହେଲେ ମେସେଜରେ କଣ ପାଇଁ ମତେ ୱାର୍ଡ ଲେଖିଥିଲେ?
ଇଣ୍ଟେନସନାଲ ଆପଣ ଲଗେଇଲେ ଜଣକୁ ଗୋଟେ କାଷ୍ଟିଂ କାଉଚରେ ଗୋଟେ ନିର୍ଦ୍ଦେଶକ କମ୍ପ୍ରମାଇଜ କରୁଛି।
ମେସେଜରେ ଖରାପ ୱାର୍ଡ ମେସେଜ ଖରାପ ୱାର୍ଡ ଲେଖିଥିଲେ।
ମତେ ସେ 3 ବର୍ଷ ଗୋଡ ତଳକୁ ଲେଖିଥିଲେ। ତ ଗୋଡ ତଳକୁ ଗଲେ କଣ ହେଲା? ଆପଣ ମାନେ କମ୍ପ୍ରମାଇଜ କଥା ତ କହିଥିଲେ। ତ ଗୋଡ ତଳକୁ ଯାଇଥିଲି କଣ ମୁଁ ସିଲେକ୍ଟ ହେଇଯାଇଥାନ୍ତି କି?
ବର୍ତ୍ତମାନ ଆମ ଚଳଚିତ୍ର ଓଡିଶାର ଚଳଚିତ୍ର ଇଣ୍ଡଷ୍ଟ୍ରିରେ ଆପଣ ଗୋଟିଏ ଡାଇରେକ୍ଟର କିମ୍ବା ପ୍ରଡ୍ୟୁସରଙ୍କ ନାଁରେ କିଛି ବି ଅଭିଯୋଗ କରୁଛନ୍ତି, ହୁଏତ ସବୁ ଇଣ୍ଡଷ୍ଟ୍ରି ଉପରେ କିଛି ନା କିଛି ଫରକ ପଡୁଛି। ହୁଏତ ସେମାନେ ସମସ୍ତଙ୍କୁ ଖରାପ ଭାବୁଛନ୍ତି ଜଣଙ୍କ ପାଇଁ। ଆଜିକା ଡେଟରେ ପ୍ରତ୍ୟେକ ନିର୍ଦ୍ଦେଶକ, ପ୍ରତ୍ୟେକ ପ୍ରଡ୍ୟୁସର ବି ବ୍ଲେମ ହଉଛନ୍ତି, କାରଣ ତାଙ୍କ ଉପରେ ଭରସା, ଲୋକମାନଙ୍କ ଆସ୍ଥା ଭରସା ତୁଟି ଯାଉଛି, ଯୋଉଟାକ ଚଳଚିତ୍ର ଉପରେ ବି ଫରକ ପଡୁଛି, ଅଭିନେତା ଅଭିନେତ୍ରୀଙ୍କ ଉପରେ ଫରକ ପଡୁଛି। ଏଇଟା କରିବା ପୂର୍ବରୁ ଆପଣ ଟିକେ ଭାବିବାର ଥିଲା ଯେ କି ମୁଁ ଜଣଙ୍କ ନାଁରେ କହୁନାହିଁ ଯେ ଏ 100 ଜଣଙ୍କ ନାଁରେ ବି ପଡିପାରେ।
ନାଇଁ, ଆମର ବାଇଟ୍ ବି ଦେଇଛି, କାରଣ ମୁଁ ସବୁ ପ୍ରଡ୍ୟୁସର ଡିରେକ୍ଟରଙ୍କୁ କହିଲି ଯେ ପର୍ଟିକୁଲାରଲି ଯିଏ ସିଏ ତାଙ୍କ ହିଁ ନାଁରେ ମୁଁ ବ୍ଲେମ କରିଛି। ଆଉ ମୁଁ କୌଣସି କହିନି ଯେ କୋଉ ଡିରେକ୍ଟର।
ଏଠି ଗୋଟେ ଉଠୁଛି କଥା କଣ କି ଇଣ୍ଡଷ୍ଟ୍ରି ଆମର ଓଡିଶାର ଓଡିଆ ଚଳଚିତ୍ର ଇଣ୍ଡଷ୍ଟ୍ରି ଯେଭଳି ଏବେ ଗତି କରୁଛି, ସମସ୍ତେ ଷ୍ଟ୍ରଗଲ କରୁଛନ୍ତି କି ଯେ ଓଡିଆ ଆମର ଚଳଚିତ୍ରକୁ ଉପରକୁ ଉଠେଇବା ପାଇଁ ସମସ୍ତେ ପରିଶ୍ରମ କରୁଛନ୍ତି।
କିନ୍ତୁ ଏଇଭଳିଆ ଡିରେକ୍ଟର ପାଇଁ ନା ଏଇଭଳିଆ ଡିରେକ୍ଟର ପାଇଁ ଏ ଡିରେକ୍ଟର ଯଦି ମତେ ଖରାପ ଲାଙ୍ଗୁଏଜ, ଖରାପ ବ୍ୟବହାର ନ କରିଥାନ୍ତେ, ମୁଁ କଣ ପାଇଁ କଥା ଉଠେଇଥାନ୍ତି?
ତା ଭିତରେ ଆପଣ ଯେତେବେଳେ ଏଇ ଅଭିଯୋଗ ଆଣିଲେ ଗୋଟେ ଯାହାକି ଓଡିଶାରେ ଗୋଟେ ଫରକ ପଡିଛି।
ଯଦି ଖରାପ ବ୍ୟବହାର ସିଏ ମତେ କଲେ, କାହିଁକି କଲେ? ମୁଁ ତାଙ୍କୁ କହିଥିଲି ମତେ ଭିଡିଓ ସେୟାର କର, ମତେ କଣ ପାଇଁ ସେ ମେସେଜ କରୁଥିଲେ?
ହୁଏତ ଆପଣ ସେଇ ମିଶନରେ ଆଲୋଚନା କରିପାରିଥାନ୍ତେ, ଥାନାରେ ଅଭିଯୋଗ କରିକି ତାକୁ ଡକେଇ ପାରିଥାନ୍ତେ।
କାହିଁକି ସିଏ ମତେ ବ୍ଲକ୍ କରିଦେଲେ, ମୁଁ ଆଲୋଚନା କେମିତି କରିବି?
ସେ ଜିନିଷକୁ ଆଲୋଚନା କରିସାରି ଆପୋଷ ବୁଝାମଣା ହେଇପାରିଥାନ୍ତା।
ସାର୍ ଦେଖନ୍ତୁ, ଗୋଟେ ଲୋକ ମିସବିହେଭ କରିକି ବ୍ଲକ୍ କରିଦଉଛି, ତାର ପୁରା ରାଇଟ୍ ଅଛି।
କ୍ଷମା ପ୍ରାର୍ଥନା ସେ ତମକୁ କରିପାରିଥାନ୍ତେ କି ତମେ ତାଙ୍କୁ କ୍ଷମା ପ୍ରାର୍ଥନା ତାପରେ ମିଡିଆ ସାମ୍ନାକୁ ଆସିଥିଲେ ହୁଏତ ଭଲ ହୋଇଥାନ୍ତା। ଯେହେତୁ ଆପଣ କିଛି ତର୍ତରେ କିଛି ଭୁଲ କରି ବସିଛନ୍ତି, ଏଥିରେ ଆପଣଙ୍କୁ ବି କିଛି ଭୁଲ ରହୁଛି। ଆପଣ ହୁଏତ ମାନନ୍ତୁ କି ନ ମାନନ୍ତୁ।
ନାଇଁ ସାର୍, ଦେଖନ୍ତୁ, କିଛି ବି ଭୁଲ ରହୁନି। ଦେଖନ୍ତୁ, ଭୁଲ ନାହିଁ। ଯଦି ଗୋଟେ ସୋସିଆଲ ମିଡିଆରେ ଆପଣଙ୍କୁ କିଏ ଅଫେଣ୍ଡେଡ କରୁଛି, ଆପଣଙ୍କର ପୁରା ରାଇଟ୍ସ ଅଛି ତା ବିଷୟରେ କହିବା ପାଇଁ, କାରଣ ସେ ବ୍ଲକ୍ କଲା ନା ଆପଣଙ୍କୁ ଯାଇକି କମେଣ୍ଟସ ରେ ମତେ ପୁଣି ସେଇ ସ୍ଲାଙ୍ଗ ୱାର୍ଡ ଟା ଲେଖିକି ମୋ ଫଟୋ ପ୍ରୋଫାଇଲରେ ପୁଣି କମେଣ୍ଟ ଦେଲା।
ଯେତେବେଳେ ସବୁ ନିର୍ଦ୍ଦେଶକ ସମାନ ନୁହନ୍ତି।
ତ ଏସବୁ ଜିନିଷ ଠିକ?
ଯେତେବେଳେ ବର୍ତ୍ତମାନ ଆପଣ ଏଇ ଗୋଟେ ନିର୍ଦ୍ଦେଶକ ନାଁରେ ଅଭିଯୋଗ ଉଠେଇଲେ, ଶୁଣନ୍ତୁ ମ୍ୟାଡାମ, ଜଣଙ୍କ ଅଭିଯୋଗ ଗୋଟେ ନିର୍ଦ୍ଦେଶକ ନାଁରେ ଉଠେଇଲେ, ବର୍ତ୍ତମାନ ଆଗାମୀ ପିଢିରେ ଯେତେବେଳେ ଆଉ ଭଲ ନିର୍ଦ୍ଦେଶକ ଅଛନ୍ତି ଆମର ଓଡିଆ ଇଣ୍ଡଷ୍ଟ୍ରିରେ, ସେମାନେ ଯେତେବେଳେ ଅଡିସନ କରିବେ, ହୁଏତ ତାଙ୍କ ଅଡିସନକୁ ଅଭିନେତ୍ରୀ ମାନେ ଆସିବା ପାଇଁ ଭୟ ପ୍ରକାଶ କରିବେ।
ଏବେ ସବୁ ଗୋଟେ ଡିରେକ୍ଟର ଏସବୁ ଜିନିଷ ଠିକ କି? ତାଙ୍କ ପାଇଁ ତାଙ୍କ ପାଇଁ ମୁଁ କହିଛି, କାରଣ ସମସ୍ତେ ଡିରେକ୍ଟର ସେମ ନୁହନ୍ତି। ଆପଣ ବାଇଟ୍ ଭଲରେ ଯାଇକି ଦେଖନ୍ତୁ। ନାଇଁ, ଆପଣ ଯାଇକି ବାଇଟ୍ ଭଲରେ ଦେଖନ୍ତୁ। ସମସ୍ତଙ୍କୁ କଣ ପାଇଁ କୁହାଯିବ? ଯିଏ ଖରାପ କାମ କରୁଛି, ଯାହାକୁ ମୁଁ କହିଛି ସେ ସମସ୍ତଙ୍କ ସାମ୍ନାରେ, ସେ ହିଁ ଲୋକ ଖରାପ ନା ସମସ୍ତଙ୍କୁ ହିଁ ଖରାପ କହିବି?
ବୁଝନ୍ତୁ, ଜଣେ ଆପଣ ଜଣଙ୍କ ନାଁରେ କହିଛନ୍ତି, ଆମେ ଠିକ ବୁଝୁଛୁ, କିନ୍ତୁ ଲୋକ ଭାବିବେ ପ୍ରତ୍ୟେକ ନିର୍ଦ୍ଦେଶକ ପ୍ରତ୍ୟେକ ଅଡିସନ କାଳେ ସେଇଆ ନ କରୁଥିବେ କାହିଁକି ଯୋଉ
ସବୁ ଡିରେକ୍ଟର ଯଦି ଖରାପ ହେଇଥାନ୍ତେ ତାହେଲେ ତାହେଲେ ସେ ଅନପ୍ରଫେସନାଲ ପ୍ରଫେସନାଲ ଲୋକ ସେ ନୁହଁ। ଯିଏ ଖରାପ ଭାଷା ଗାଳି କରୁଛି, ସେ ଗୋଟେ ପ୍ରଫେସନାଲ କେବେ ବି ଲୋକ ନୁହେଁ। ଠିକ ଅଛି। ଆଉ ଯୋଉ ରିଲେଟେଡ ଲେଖିଲା ତା ଗୋଡ ତଳକୁ ସୁନ୍ଦର ବର୍ଣ୍ଣ, କଳା ସୁନ୍ଦର ଅସୁନ୍ଦର, ତା ଗୋଡ ତଳକୁ ଯାଇଥିଲି, ଶୋଇବା ପାଇଁ ଇଣ୍ଟରେଷ୍ଟ ନାହିଁ, ତ ଏଗୁଡା ସବୁ କଥା କାହିଁ ଉଠଉଛି?
ବର୍ତ୍ତମାନ ଯଦି ବର୍ତ୍ତମାନ ଯଦି ସେ ନିର୍ଦ୍ଦେଶକ ତାଙ୍କ ମାନହାନି ପାଇଁ ସିଏ ଯଦି କିଛି କରିପାରନ୍ତି, ଆପଣ ପ୍ରମାଣ ଦେଇପାରିବେ କି?
ମୋ ପାଖରେ ପ୍ରୁଫ ଅଛି, ମୋ ପାଖରେ ପ୍ରୁଫ ଅଛି, ମୁଁ ଦେଇପାରିବି, କିଛି ପ୍ରୋବ୍ଲେମ ନାହିଁ।
ଆପଣଙ୍କୁ କମ୍ପ୍ରମାଇଜ ପାଇଁ କରିଥିଲେ, ପ୍ରୁଫ ରଖିଛନ୍ତି? କହିଥିଲେ?
ସେ ପ୍ରୁଫ ନାହିଁ, କିନ୍ତୁ ଯୋଉଠି ଅଡିସନ ହେଇଥିଲା ମୁଁ ସେଇଠି ଯାଇଥିଲି। କମ୍ପ୍ରମାଇଜ ର ଏତେ ଯଦି ଖୋଳତାଡ ଅଛି, ସେ ମୋର ସାର୍ ଦେଖନ୍ତୁ, ଆଜିକାଲି ସାଇବର ସାଇଡ ରେ ସିଏ ଇନଫର୍ମେସନ ବାହାର କରିପାରିବେ।
ଆପଣ ସେ ଅଡିସନ ର ପ୍ରୁଫ ରଖିଛନ୍ତି? ଅଡିସନ ହେଇଥିଲା ବୋଲି ପ୍ରୁଫ ଦେଇଥିଲେ?
ଯଦି ସେ ଟାଇମରେ ସେ ଇନଫର୍ମେସନ ବାହାର କରିବା ପାଇଁ ଚାହୁଁଛନ୍ତି, କଲ୍ ଥ୍ରୁରୁ ବାହାର କରିପାରିବେ।
ଆପଣ ଅଡିସନ ଦେଇଥିଲେ ବୋଲି ପ୍ରମାଣ ଅଛି କି? ରଖିଛନ୍ତି ଆପଣ?
ପ୍ରମାଣ ମୋ ପାଖରେ ନାହିଁ, କିନ୍ତୁ ଯୋଉଠି ଯାଇଥିଲି ମୋର ମନେ ଅଛି, ତାଙ୍କର ଆପାର୍ଟମେଣ୍ଟରେ ହଉଥିଲା।
ଆପଣଙ୍କୁ କମ୍ପ୍ରମାଇଜ କରିବା ପାଇଁ ବାଇ କଲ୍ କି ଚାଟ୍ କିଛି ରଖିଛନ୍ତି? ପ୍ରୁଫ ରଖିଛନ୍ତି?
ହଁ। ବାଇ କଲ୍, କଲ୍ ରେ ଥିଲା, କଲ୍ ରେ ଏବେ ତ ମୋ ପାଖରେ ପ୍ରୁଫ ନାହିଁ ନା, ତ ଆପଣ କଲ୍ ରେକର୍ଡ ବାହାର କରିପାରିବେ ନେଟୱାର୍କ ସାଇଟ୍ କୁ ଯାଇକି, କିନ୍ତୁ ଥୋଡି ନା ମୋ ପାଖରେ ଅବିକା ପ୍ରୁଫ ମୋ ପାଖରେ ସେଇଟା କିଛି ନାହିଁ, କିନ୍ତୁ ସେଇଟା ଆପଣ ବାହାର କରିପାରିବେ ଯଦି ଚାହିଁବେ।
କଲ୍ ରେକର୍ଡ ରଖିଛନ୍ତି? ପ୍ରୁଫ ଦେଇପାରିବେ?
ଆପଣ ସେ ଟାଇମରେ କଲ୍ କି ମେସେଜ।
ଯେତେବେଳେ ମ୍ୟାଡାମ ଆପଣଙ୍କ ପାଖରେ କିଛି ପ୍ରୁଫ ନାହିଁ, ଜଣଙ୍କ ନାଁ ସେ ଅଭିଯୋଗ 3 ବର୍ଷ ତଳେ ନ ଉଠେଇ ବର୍ତ୍ତମାନ ଯଦି ଆପଣଙ୍କ ସହିତ କିଛି ଖରାପ ବ୍ୟବହାର କରିଥିଲେ, ସେଇ ଜିନିଷଟାକୁ ଉଠେଇକି ସେଇ ଟପିକ ଉପରେ କଥା ହେଇଥାନ୍ତେ, ସେଇ ଟପିକ ଉପରେ ଆଲୋଚନା କରିଥାନ୍ତେ। ଯେହେତୁ ଏଇଠୁ ମୁଁ ଜାଣିବାରେ ଆପଣଙ୍କର କିଛି ଭୁଲ ରହୁଛି, 3 ବର୍ଷ କଥା ତଳକୁ ଉଠେଇଛନ୍ତି।
କାହିଁକି ନା ସେ ମତେ କିଛି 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 ଭୁଲ ନାହିଁ। ଦେଖନ୍ତୁ, ସିଏ ତାହେଲେ ଭୁଲ ଯଦି, ଆରେ ଦେଖନ୍ତୁ, ଯଦି ଭୁଲ କଥା ରହିଲା ତ ମତେ ଅଡିସନ କଥା କାହିଁକି ସେ ମେସେଜରେ କହିଲେ?
ଏଠି ଦେଖନ୍ତୁ, ଜଣକୁ ଜଣକୁ
ମେସେଜରେ ମତେ ଅଡିସନ ତୁ ତା କାହିଁକି କହିଲେ? ମୋର ପ୍ରଥମ କୋଶ୍ଚିନ୍ ହେଲା କଣ ପାଇଁ ମତେ ସେ ଖରାପ ବ୍ୟବହାର କରିବେ?
ଠିକ ମୁଁ ବୁଝୁଛି ଆପଣଙ୍କୁ ସେଇ ସେଇ ଖରାପ ଲାଗିଛି ବର୍ତ୍ତମାନ ସେଇ ଘଟଣାଟାକୁ ଆପଣ ଉଠେଇଥାନ୍ତେ ମିଡିଆ ସାମ୍ନାରେ, ବୁଝିଲେ?
ଯଦି ବ୍ୟବହାର କରିବେ, ଯଦି ତାଙ୍କୁ ଡିରେକ୍ଟର ହିସାବରେ ମୁଁ ସେଇ କଥା ହିଁ ତ ଉଠେଇଛି। ମୋର ମେନ୍ କୋର୍ସ ଥିଲା ତ ଆମର ସେଇ କଥାରୁ ଉଠିଥିଲା ନା, ମେସେଜ କଥାରୁ, ମେସେଜ କଥାର ହିଁ ମୁଁ ଜିନିଷଟା ରିପ୍ଲାଏ କରୁଛି ନା ଏଠି।
ଠିକ ଅଛି ମ୍ୟାଡାମ।
ମେସେଜ ର ରିଲେଟେଡ ହିଁ ମୁଁ କହୁଛି ନା ଆପଣଙ୍କୁ, ମେସେଜ ରିଲେଟେଡ ହିଁ ନେଇକି ସେ ରିଲେଟେଡ ସେ କରୁଛି ନା, ସେ ରାଗ ରଖିଛନ୍ତି। ସେଥିପାଇଁ ମୁଁ ତାଙ୍କୁ କହିଦେଲି ଭ୍ୟୁଜ କେତେ 1 ମିଲିୟନ ଗଲାଣି, ତା ମାନେ ସେ ରାଗରେ ମତେ ତାଙ୍କ ଇଣ୍ଡଷ୍ଟ୍ରିକୁ ମୁଁ ସେଥିପାଇଁ ଯାଇନି, କାରଣ କମ୍ପ୍ରମାଇଜ କଥା ସେ ଯେତେବେଳେ ଉଠେଇଥିଲେ ମୁଁ ଯାଇନଥିଲି, ସେଥିପାଇଁ ମତେ ଜଜ୍ କରୁଛନ୍ତି।
ଠିକ ଅଛି ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲକୁ ଆପଣ ମତାମତ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ ନ୍ୟୁଜ ପରିବର୍ତ୍ତନ ତରଫରୁ।
Thank you.